ଯୁକ୍ତରାଷ୍ଟ୍ର ଆମେରିକାରୁ ଭାରତ ବିରୋଧରେ ପାକିସ୍ତାନ ସେନାମୁଖ୍ୟ ଅସୀମ ମୁନିରଙ୍କର ପରମାଣୁ ଧମକକୁ ନୂଆଦିଲ୍ଲୀ ତୀବ୍ର ନିନ୍ଦା କରିଛି। ମୁନିରଙ୍କର ମନ୍ତବ୍ୟକୁ ବୃଥା ଆସ୍ଫାଳନ ଏବଂ ପାକିସ୍ତାନର ଚିରାଚରିତ କୌଶଳ ବୋଲି ଦର୍ଶାଯାଇଛି। ଭାରତର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ମୁନିରଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖାଯାଇଛି। ଅନ୍ୟ ଏକ ବନ୍ଧୁ ତଥା ତୃତୀୟ ରାଷ୍ଟ୍ରରୁ ପାକିସ୍ତାନ ସେନାମୁଖ୍ୟଙ୍କର ଏଭଳି ଯେଉଁ ମନ୍ତବ୍ୟ ଆସିବା ନିଶ୍ଚିତ ଭାବେ ଦୁଃଖଦାୟକ ବୋଲି ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି। ଶ୍ରୀ ଜୟସ୍ୱାଲ କହିଛନ୍ତି ଯେ ଅନ୍ତର୍ଜାତୀୟ ସମୁଦାୟ ମୁନିରଙ୍କର ଏଭଳି ମନ୍ତବ୍ୟରେ ଥିବା ଦାୟିତ୍ୱହୀନତା ବିଷୟରେ ନିଶ୍ଚୟ ବୁଝିପାରିଥିବେ। ଯେଉଁ ଦେଶର ସେନା ଆତଙ୍କବାଦୀ ସଂଗଠନଗୁଡ଼ିକ ସହିତ ହାତ ମିଳାଉଛି, ସେ ଦେଶରେ ଆଣବିକ କମାଣ୍ଡ ଏବଂ ନିୟନ୍ତ୍ରଣର ସଚ୍ଚୋଟତା ଉପରେ ଥିବା ଯେଉଁ ସନ୍ଦେହକୁ ମଧ୍ୟ ଏହା ଦୃଢ଼ କରୁଛି। କୌଣସି ପ୍ରକାରର ଆଣବିକ ବ୍ଲାକମେଲକୁ ଖାତିର କରିବ ନାହିଁ ବୋଲି ଭାରତ ସ୍ପଷ୍ଟ କରିଛି। ଜାତୀୟ ନିରାପତ୍ତାକୁ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତ ପଦକ୍ଷେପ ନେବୁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଭାରତ ମୁନିରଙ୍କର ଏଇ ଯେଉଁ ମନ୍ତବ୍ୟକୁ ଅତ୍ୟନ୍ତ ଦାୟିତ୍ୱହୀନ ବୋଲି କହିବା ସହ ପାକିସ୍ତାନ କିପରି ଆଞ୍ଚଳିକ ଏବଂ ବିଶ୍ୱ ସୁରକ୍ଷାକୁ ବିପଦରେ ପକାଉଛି, ଏହା ତାର ଉଦାହରଣ ବୋଲି ନୂଆଦିଲ୍ଲୀ ମତ ଦେଇଛି। ଯେତେବେଳେ ବି ଆମେରିକା ପାକିସ୍ତାନୀ ସେନାକୁ ସମର୍ଥନ କରେ, ସେମାନେ ସର୍ବଦା ନିଜର ପ୍ରକୃତ ରଙ୍ଗ ସେମାନେ ଦେଖାଇଥାନ୍ତି। ଏହା ଏକ ସଂକେତ ଯେ ପାକିସ୍ତାନରେ ଗଣତନ୍ତ୍ର ନାହିଁ, ବରଂ ସେନା ହିଁ ଦେଶକୁ ନିୟନ୍ତ୍ରଣ କରିଥାଏ। ପାକିସ୍ତାନରେ ଆଣବିକ ଅସ୍ତ୍ରଶସ୍ତ୍ର ଆତଙ୍କବାଦୀଙ୍କର ହାତକୁ ଯିବାର ପ୍ରକୃତ ଆଶଙ୍କା ରହିଛି। ଆମେରିକାରେ ଏକ ଘରୋଇ ରାତ୍ରି ଭୋଜନରେ ଯୋଗଦେଇ ଅସୀମ ମୁନିର ସେ ରବିବାର ଚେତାବନୀ ଦେଇଛନ୍ତି ଯେ ଯଦି ନୂଆଦିଲ୍ଲୀରୁ ଅସ୍ତିତ୍ୱ ବିପଦର ସମ୍ମୁଖୀନ ହୁଏ, ତେବେ ଇସଲାମାବାଦ ଅଧା ବିଶ୍ୱକୁ ଧ୍ୱଂସ କରିଦେବ। ଆମେ ଏକ ପରମାଣୁ ରାଷ୍ଟ୍ର। ଯଦି ଆମେ ବିଶ୍ୱାସ କରୁ ଯେ ଆମେ ତଳକୁ ଯାଉଛୁ, ତେବେ ଆମେ ଅଧା ଦୁନିଆକୁ ନିଜ ସହ ମଧ୍ୟ ନେଇଯିବୁ। ସିନ୍ଧୁ ନଦୀ ଭାରତୀୟଙ୍କର ପାରିବାରିକ ସମ୍ପତ୍ତି ନୁହେଁ। ଆମେ ଭାରତ ଡ୍ୟାମ୍ ନିର୍ମାଣ ପାଇଁ ଅପେକ୍ଷା କରିବୁ ଏବଂ ଯେତେବେଳେ ଭାରତ ଏହା କରିବ, ଆମେ ଏହାକୁ 10ଟି କ୍ଷେପଣାସ୍ତ୍ରରେ ଧ୍ୱଂସ କରିଦେବୁ। ଆମ ପାଖରେ କ୍ଷେପଣାସ୍ତ୍ରର କୌଣସି ଅଭାବ ନାହିଁ ବୋଲି ମୁନିର କହିଥିଲା। ଏବଂ ଅପରେସନ ସିନ୍ଦୁର ପରେ ମୁନିର 2 ମାସ ଭିତରେ ଦୁଇଥର ସେ ୱାଶିଂଟନ ଗସ୍ତ ମଧ୍ୟ କରିଛନ୍ତି। ଯେତେବେଳେ ବି ପାକିସ୍ତାନକୁ ଆମେରିକାର ସମର୍ଥନ ମିଳେ, ସେତେବେଳେ ଏହାର ସାହସ ବଢ଼ିଯାଇଥାଏ ବୋଲି ଏହି ମନ୍ତବ୍ୟରୁ ତାହା ପ୍ରମାଣିତ ହେଉଛି। କୌଣସି ତୃତୀୟ ଦେଶ ବିରୋଧରେ ଆମେରିକା ମାଟିରୁ ପରମାଣୁ ଧମକ ମିଳିବାର ଏହା ହେଉଛି ପ୍ରଥମ ଘଟଣା। ତେବେ ଆମେରିକା ଏବଂ ଭାରତ ମଧ୍ୟରେ ଯେତେବେଳେ ତାଙ୍କର ବାଣିଜ୍ୟିକ କାରବାର ନେଇ ଯେତେବେଳେ ବିଭିନ୍ନ ଟିକେ ତିକ୍ତତା ଆସୁଛି, ସେହି ସମୟରେ ତାର ଯେଉଁ ଫାଇଦା ଉଠାଇବା ଉଦ୍ଦେଶ୍ୟରେ ପାକିସ୍ତାନ ସେ ଚେଷ୍ଟା କରୁଛି ଏବଂ ସେ ପାକିସ୍ତାନର ଯେଉଁ ସେନାମୁଖ୍ୟ ସେ କିଭଳି ଭାବରେ ଆମେରିକା ଯାଇ ଏଭଳି ଭାରତ ବିରୋଧୀ ମନ୍ତବ୍ୟ ଦେବା ସହିତ ଭାରତକୁ ପରମାଣୁ ବୋମାର ଯେଉଁ ଧମକ ଦେଖାଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି ସାରା ବିଶ୍ୱ ମଧ୍ୟ ବୁଝିସାରିଥିବେ।
এনে গেলে কি হবে বলো? একে ক্লাস করি পারবে নিয়ে যিনি এর মাহার যদি সেটকে যায় তার কলেজকে খাইতে দিবে, সেটি খাবে টাবে মাংস ইয়েতে, কিন্তু এনকে